ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ସ୍ୱସ୍ତିକରେ ଗୋଟେ ଦିଆହେଇଥିଲା ଗୋଟେ ବୁକ୍ ମାର୍କ ବନେଇବା ପାଇଁ, ଯେଉଁଟାକି ତୁମର ଫେଭରାଇଟ୍ ଫେଷ୍ଟିଭାଲର। ଆକ୍ଚୁଆଲି ସେ କହିଥିଲା ହୋଲି ବୋଲି, କିନ୍ତୁ ମୁଁ ଖ୍ରୀଷ୍ଟମାସ ବନେଇ ଦେଇଥିଲି। ତାକୁ ଖ୍ରୀଷ୍ଟମାସ ପସନ୍ଦ, କିନ୍ତୁ କାହିଁକି ସାନ୍ଟା ଆସୁନି, ସେଥିପାଇଁ ତାକୁ ଖ୍ରୀଷ୍ଟମାସ ପସନ୍ଦ ନୁହେଁ। କିନ୍ତୁ ମୁଁ ବନେଇ ଦେଇଥିଲି ଏଇଟା। ଆଉ ସେ ସକାଳେ କହୁଥିଲା, ନାହିଁ, ତୁମେ ଆଉ ଗୋଟେ ବନାଅ, କିନ୍ତୁ ମୋ ପାଖରେ ବିଲକୁଲ ଟାଇମ୍ ନଥିଲା ଆଉ ବନେଇବା ପାଇଁ। ତ ମୁଁ ଏଇଟା ଦେଇଦେଲି ତାକୁ। ତ ତାକୁ ପ୍ରମିସ୍ କରିଛି କି ନାହିଁ, ତାକୁ ଆଉ ଗୋଟେ ହୋଲିରେ ବନେଇକି ଦେବି ବୋଲି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସୁ ପିନ୍ଧଉଛି, ସେ କ'ଣ ହେଉଛି। ସୁ ଏତେ ପୁରା ମାନେ ଗନ୍ଧିଆ କରିଦେଇଥିଲା, ତା ବାପା ତାକୁ ପୁଣି ପଲିସ୍ କଲେ। ମୁଁ 2 ଦିନ ହେଲା ୱାଇପ୍ସରେ ପୋଛୁଥିଲି। ତ ଆଜି ଯେହେତୁ ଫ୍ରାଇଡ଼େ ଅଛି, ପୁଣି ଆଜି ବି ହ୍ୱାଇଟ୍ ୟୁନିଫର୍ମ। ଦେଖନ୍ତୁ, ଗାଡ଼ି ମାନେ ବାହାର କରିନାହାନ୍ତି, କିନ୍ତୁ ସେ କ'ଣ ହେଉଛି, ସେ ଯିବା ପାଇଁ ପୁରା ବ୍ୟସ୍ତ କି ମୋତେ ନେଇ ଖାଲି ସ୍କୁଲରେ ଛାଡ଼ିଦିଅ, ଆଗ ଲାଇନ୍ରେ ବସିବି। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ତ ଆଜି ତ ଫ୍ରାଇଡ଼େ, ତେଣୁ ଆଜି ଏତେ ରୋଷେଇର ଟେନସନ୍ ନାହିଁ। ତାକୁ ଆରାମସେ ଯାଇକି ଛାଡ଼ିକି ଆସିବୁ। ଦେଖନ୍ତୁ, ଯେମିତି ସ୍କୁଲରେ କେମିତି ଦୌଡ଼ୁଛି। ଯେତେ କହିବି ଧୀରେ ଯିବ, ବିଲକୁଲ ଧୀରେ ଯିବନି ସେ। ତ ତାପରେ ତାକୁ ଛାଡ଼ିଦେଇ ଆମେ ଆସିଲୁ। ତାପରେ ବହୁତ ଗହଳି ଥିଲା, ସେଥିପାଇଁ ଏପଟେ ହଜବେଣ୍ଡ ବୁଲେଇକି ଆଣିଲେ, କାହିଁକିନା ଏବେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ପ୍ରାୟତଃ ସମସ୍ତେ କାର୍ ନେଇକି ଆସୁଛନ୍ତି। ତ ବହୁତ ପ୍ରୋବ୍ଲେମ୍ ହେଉଛି କାର୍ ବୁଲେଇଲା ବେଳକୁ। ତ ଚାଲନ୍ତୁ ଏବେ, ତ ଏବେ ଆମେ ପନିର ନେଇକି ଆସିଲୁ। ଏବେ ଚାଲିଲୁ ଘରକୁ। ଆଉ ଏବେ ଟାଇମ୍ 8ଟା ହେଇଗଲାଣି। ତ ଘରକୁ ଆସି ଚକୁଳି କଲି। ତାପରେ ବ୍ରେକଫାଷ୍ଟ ସାରିକି ଟିକେ ଛାତ ଉପରେ ଆସିଲି ଲୁଗାପଟା ଶୁଖିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଲାପ ଫୁଲଟା ଫୁଟିଥିଲା। ତ ସେଥିପାଇଁ ତାର ଟିକେ ଭିଡ଼ିଓ ନ କଲେ ସେ ମନ ଦୁଃଖ କରିବ, ତ ସେଥିପାଇଁ ତାର ଟିକେ ଭିଡ଼ିଓ କରିଦେଲି। ଦେଖିଲା ବେଳକୁ ଏପଟେ ଏଇ କୁନି ଗୋଲାପ ଗୁଡ଼ା କାନ୍ଦୁଛନ୍ତି, ସେଥିପାଇଁ ତାଙ୍କର ବି ଟିକେ ଭିଡ଼ିଓ ବନେଇଦେଲି। ଜଷ୍ଟ ଜୋକିଂ। ତ ମାମା ଆଜି ଫୁଲ ତୋଳି ନଥିଲେ, ତ ଯେହେତୁ ମୋ ପାଖରେ ବି ଟାଇମ୍ ଥିଲା, କାହିଁକିନା ମୋର ଆଜି ରୋଷେଇ ପାଇଁ ତରବର ନଥିଲା, ସେଥିପାଇଁ ମୁଁ ଫୁଲ ତୋଳିଦେଲି। ରୋଷେଇ ସାରି ମୋର ଏଇଟା ଆମଲା କ୍ୟାଣ୍ଡି ବନେଇଲି, ତ ଯେଉଁଟାକି ପର ମୁହୂର୍ତ୍ତରେ ମାନେ ଫେଲ୍ ହେଲା, ବିଲକୁଲ ବି ବନେଇ ପାରିଲାନି। ମେ ବି ମୁଁ ବନେଇ ପାରିଲିନି କି କ'ଣ, ମୁଁ କହିପାରିବିନି। ଯାହା ବି ହଉ, ମୁଁ ଏଇଟା ଗୋଟେ ଇନଷ୍ଟାଗ୍ରାମରେ ଦେଖିଥିଲି ଆଉ ଭାବିଲି କି ମୋ ପୁଅ ପାଇଁ ବନେଇବି ବୋଲି, କିନ୍ତୁ ଏଇଟା ମୋତେ ମୁଁ ଫେଲିୟର୍ ହେଲି, ସକ୍ସେସ୍ ହେଇପାରିଲିନି। ତାପରେ ଛାତ ଉପରକୁ ଆସିଲୁ। ତ ଏଇଠି ଦେଖନ୍ତୁ, ହଳଦୀ ଗଛ କାଟି ଦେଇଛି, ମାନେ ହଳଦୀ ପତ୍ର କାଟିବାର ଥିଲା, ତ ସେଥିପାଇଁ ଗୋଟେ ଗଛ ପୁରା କାଟିଦେଲୁ, ତା ଭିତରୁ ହଳଦୀ ବି ବାହାର କରିଦେଲୁ। ଆଉ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଗଛ ଲଗା ହେବା ପାଇଁ, ଯେଉଁ ତାର ପୁଆ ନା ମୁଣ୍ଡା କ'ଣ ତାକୁ କୁହନ୍ତି, ଯାହା ବି ହଉ। ହଳଦୀ ପତ୍ର ଆକ୍ଚୁଆଲି ଆଗୁଆ ଉଠିଗଲା, ଯେଉଁଥିପାଇଁ ଏମିତି ସବୁ ନଷ୍ଟ ହେଇଗଲା। ଛାତ ଗୋଟେ କାମ ସାରି ପଳେଇ ଆସିଲୁ, କାହିଁକିନା ସ୍ୱସ୍ତିକୁ ଆଣିବା ଟାଇମ୍ ହେଇଥିଲା। ତ ଏବେ ଆମେ ଯାଉଛୁ ସ୍ୱସ୍ତିକୁ ଆଣିବା ପାଇଁ। ଆଉ ତା ବାପାଙ୍କୁ ମନା କରିଥିଲା, ମୁଁ କହିଲି ସ୍କୁଟିରେ ଯିବା ପାଇଁ, କିନ୍ତୁ ସେ କହିଲେ ନାହିଁ, କାର୍ ବାହାରିଥିଲା, ତ ସେଥିପାଇଁ କାର୍ରେ ପଳେଇଲୁ। କାର୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, କାହିଁକିନା ସମସ୍ତେ କାର୍ ଆଣିଲା ବେଳକୁ ରଖିବା ପାଇଁ ବି ମାନେ ଜାଗା ମିଳୁନି। ଏଇଠି ସାରା ଉତ୍ପାତ ଦେଖନ୍ତୁ କ'ଣ ହେଉଛି ସେ। ତା ପାପା ଆସିଲା ମାନେ ସେ ବହୁତ ଉତ୍ପାତ। କ'ଣ ତା ବାପାଙ୍କୁ କହୁଛି ସବୁ। ଆଉ କାର୍ ଆସିଲା ମାନେ ଖାଲି କହିବ ସବୁ ମାସ୍କ ଖୋଲିଦେବି, ଏଇଟା କରିଦେବି, ସେଇଟା କରିଦେବି। ସେଥିପାଇଁ ମାଡ଼ ଖାଇଲା ମୋ ଠାରୁ, କାହିଁକିନା ବେଳେବେଳେ ମାସ୍କ ଖୋଲି ଦେଉଛି ଆଉ ମାସ୍କଟା ସଫା ନ କରି ମୁଁ ମୋ ପର୍ସରେ ରଖିଦେଉଛି, ମନେ ପଡ଼ୁନି। ଏବେ ଆମେ ଆମ ଘର ପାଖାପାଖି ହେଇଗଲୁ, ଝାଳ ହେଇଯାଇଛି ପୁରା। ତାପରେ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି, ଶୁଖେଇଥିଲି ଲୁଗାପଟା ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ସକାଳେ ଯେଉଁ କହୁଥିଲି ଗଛ କାମ, ଏସବୁ ଗଛ ମୁଁ ଗେଣ୍ଡୁ ଗଛ ଗୁଡ଼ା ସବୁ ଆଗକୁ ନେଇ ଆସିଲି, କାହିଁକିନା ବାବା ସବୁ ଆକ୍ଚୁଆଲି ଇଏ କରନ୍ତି। ତ ଯେହେତୁ ବାବା ନଥିଲେ ଏସବୁ ମାନେ ଇଏ, ତ ଏଇଟା ସକାଳେ ଆକୁ କାଟିକିରି ଏଇ ଗଛଟା କେମିତି ପାଇପ୍ରେ ବାନ୍ଧି ଦେଇଥିଲି। ଏଇଟା ଏମିତି ଏମିତି ପାଇପ୍ରେ ଯିବ। ଆକ୍ଚୁଆଲି ଏମିତିଆ ଗଛ ଗୁଡ଼ା ଇଏ କରନ୍ତି ବାବା, ସେଠୁ ସବୁ ଗଛ କାଟିକି ଖାଲି କରିଦେଇଛନ୍ତି। ଆଉ ଏଠି ହଳଦୀ ପତ୍ର କଟା ହେଇଯାଇଛି, ଆଉ କିଛିଟା ଅଛି କିନ୍ତୁ ପୋକଡ଼ା ପୁରା ହେଇଯାଇଛି। ତାପରେ ହଳଦୀକୁ ଶୁଖେଇ ଦେଇଥିଲୁ, ସବୁ ଶୁଖିଗଲାଣି, ଫିର୍ ବି ଆଉ ଟିକେ ଶୁଖିବ 2-3 ଦିନ। ଆଉ ତୁମେ କାଢ଼ା ଫାଡ଼ା କଲେ କାଢ଼ା ଫାଡ଼ାରେ ପକେଇକି ପିଇବ। ତ ଏଠି ବିରି ଚାଉଳ ଆସିଲି ବାଟିବା ପାଇଁ, ଭଲ ଲାଗେ, ତାକୁ ଧୋଇଦେଲି, ବତୁରେଇ ଦେଇଥିଲି। ତ ଟିକେ ଶୁଖିଲା ଶୁଖିଲା ବାଟିବେ। ତ ବିରି ଚାଉଳ ମୋର ରେଡ଼ି ହେଇଗଲା, ବାଟିକି ରଖିଦେଲି। ତାପରେ ହଜବେଣ୍ଡ ଯାଇଥିଲେ। ଆକ୍ଚୁଆଲି ଆମର ଇନଭର୍ଟର୍ ଆଜି କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ଦେଖିଲେ, ତ ସେଥିପାଇଁ ଗୋଟେ ନୂଆ ଇନଭର୍ଟର୍ କିଣିକି ଆଣିଲେ, କିନ୍ତୁ କିଣିକି ଆସିଲା ପରେ ସେ ଠିକ୍ ହେଇଗଲା। ତ ତାପରେ ମୋ ପାଇଁ ନୁଡ଼ଲ୍ସ ଆଣିଥିଲେ। ଏଇଠି ଆମର ଦ ଫୋକ୍ ଅଛି ଗୋଟେ ରେଷ୍ଟୁରାଣ୍ଟରେ, ସେଇଠୁ ଆଣିଥିଲେ। ତାପରେ ମୋ ଭଉଣୀ ଭିଡ଼ିଓ କଲ୍ କଲା, ତ ସେଥିପାଇଁ ଆମେ ସବୁ ଗ୍ରୁପ୍ କଲେ କଥା ହେଲୁ। ବଟ୍ ମୋ ଭାଇ ମିସିଂ ଥିଲା, ସେ ଯେ ବୋଧେ ଆସିନଥିଲା ଅଫିସରୁ, ସେଥିପାଇଁ କଲ୍ କରିନଥିଲା, ମାନେ କଲ୍ ରିସିଭ୍ କରିନଥିଲା। ତ ସବୁଠୁ ବେଶୀ ପାଟି ହେଲା ମୋ ପୁଅର ଶୁଣାଯାଉଥିଲା। ଆଉ ଇଏ ହେଲା ମୋ ପ୍ରାଂଶୁଲୁ, ଏଇଠି ବସି ଭାତ ଖାଉଛି। ତ ଏଇଠି ପିଲା ଦେଖନ୍ତୁ, ସେ ଆଜି ମୋତେ କହିଥିଲେ କି ମୋତେ CID ଦେଖେଇବ ବୋଲି, ଆଉ ମୁଁ ହଁ କହିଥିଲି, କିନ୍ତୁ ସେ ତା ବାପାଙ୍କ ପାଇଁ ଏଠି ବଦମାସି କଲା, ସେ କାମ କରୁଥିଲେ, ତ ସେଥିପାଇଁ ମୁଁ ଆସିକି ମନା କଲି, ତାକୁ ଦେଖେଇବନି CID ବୋଲି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଏ ୟୁଭି ଗାଡ଼ିକି ଟିକେ ଠିଆ କର। ତ କାନ୍ଦିବାର ମାନେ ଇଏ କ'ଣ?
ସେଥିପାଇଁ କାନ୍ଦୁଛି ଦେଖ।
କାନ୍ଦିବାର କ'ଣ ପାଇଁ କାନ୍ଦୁଛୁ? ଏମିତି ପଚାରୁଥିଲି ନା, କ'ଣ ପାଇଁ କାନ୍ଦୁଛୁ? କାନ୍ଦିବାର ରିଜିନ୍ କ'ଣ? ନା ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ତ ଏଇଠି ତାପରେ ପଳେଇ ଆସିଲି, କାହିଁକିନା ହଳଦୀ ପତ୍ରକୁ ମୁଁ କାଟି ନଥିଲି, ତାକୁ ପୁଣି ସାଇଜ୍ କରି ନ କାଟିଲେ ସକାଳେ ବି କଲା ବେଳକୁ ଅସୁବିଧା ହେବ। ତ ସେଥିପାଇଁ ଏବେ କାଟିକି ସବୁ ପାଣିରେ ପକାଇଦେବି, ତାପରେ ଯାହା କଥା। ଏବେ ଟାଇମ୍ ହେଲାଣି 11:10, ଆଉ ମୁଁ ବସି ଏଇଠି ଯାତ୍ରା କରୁଛି ବସିକି। ତ ଏଠି ହଳଦୀ ପତ୍ର ସବୁ କାଟୁଛି। ବହୁତ ସାରା କାଟି ସାରିଲିଣି। ଭଲ ଲାଗେ ପାଣିରେ ମାନେ ଭିଜେଇ ରଖିବାକୁ ପଡ଼ିବ, ନହେଲେ ଭଲସେ ଭିଜିବନି। 11:15 ହେଲାଣି। ଏଇଠି ମୁଁ ପୁରା ଫୁଲ୍ ପାଣି ରଖିଥିଲି, ଯାହା ବି ମଇଳା ଥିବ, ଯାହା ବି ଥିବ ସବୁ ଛାଡ଼ିଯିବ। ତ ପତ୍ର ଏମିତି ରାତି ସାରା ଭିଜୁଥାଉ। ଦେନ୍ ଏଇଠି ହେଲା ମୋର ଆଣ। ଆଣଟାକୁ ବି ନେଇକି ବାହାରେ ରଖିଦେବା, ସେଟା ସକାଳୁ ନହେଲେ ମାନେ ଫ୍ରିଜରେ ରଖିଲେ ଫୁଲିବନି।
ତାପରେ ଖାଲି ଏଣ୍ଡୁରି ପିଠା ହେବନି, ତା ସାଙ୍ଗେ ମଟର ତରକାରୀ ବି ହେବ ନା, ତ ସେଥିପାଇଁ ମଟର ତରକାରୀ ହେଉଛି। ଆମର ଆକ୍ଚୁଆଲି ଏଣ୍ଡୁରି ପିଠା ଆଉ ଲଡ଼ୁ ଭୋଗ ହୁଏ, କାହିଁକିନା ସ୍ୱସ୍ତିକ ଖାଇବନି ଏଣ୍ଡୁରି ପିଠା, ତ ସେଥିପାଇଁ ତା ପାଇଁ ଲଡ଼ୁ ବି ଭୋଗ ହୁଏ, ତ ଲଡ଼ୁ ଖାଏ। ଆଉ କାଲି ପ୍ରଥମାଷ୍ଟମୀ, ପୁଣି ମେହେନ୍ଦି ନ କଲେ ହେବନି, ତ ସେଥିପାଇଁ ଟାଇମ୍ ହେଇସାରିଲାଣି 12ଟା, କିନ୍ତୁ ମୁଁ ବସି ମୋର ମେହେନ୍ଦି କରୁଛି। ଆଉ ଯାହା ତ ମଶା, ମାନେ ଗୋଡ଼କୁ ଏମିତି ମଶା କାମୁଡ଼ୁଛନ୍ତି କୁହନ୍ତୁନି। ଆପଣଙ୍କ ଆଡ଼େ ମଶା ହେଉଛି ନା ନାହିଁ? ଆମ ଆଡ଼େ ତ ଦିୱାଲି ପଟରୁ ପୁରା ମଶା ପ୍ରବଳ ହେଉଛି। ତ ଏଇଠି ଖାଲି ଗୋଟେ ନିଶାରେ ବସି କରୁଛି ମେହେନ୍ଦି, ନହେଲେ ଗୋଡ଼କୁ ପୁରା ମଶା କାମୁଡ଼ୁଛି ମୋର। ଆଉ ଏବେ ରେଡ଼ି ହେଇଗଲା ମୋର। ଯାହା ବି ହଉ, ଅଳ୍ପ ଏତିକି ହିଁ ମେହେନ୍ଦି କରିବି, ବେଶୀ କରିବିନି। ତ ଏଇଠି ଦେଖନ୍ତୁ ମେହେନ୍ଦି, ବାସ୍ ଫାଇନାଲ୍ ହେଲା ମୋ ଫାଇନାଲ୍ ମେହେନ୍ଦି ଡିଜାଇନ୍ ଫାଇନାଲ୍ ହେଇଗଲା। ଏଇଟା ମୋ ରୋଜ୍, ଆପଣମାନେ ଦେଖିଥିଲେ ମୁଁ ରୋଜ୍ ଆଣିଥିଲି। ତ ଯାହା ବି ହଉ, ଆଜି ଦିନଟା ତ ବହୁତ ଭଲରେ କଟିଗଲା। ଏବେ ଟାଇମ୍ ହେଲାଣି 12:45, ଗୋଟେ ପାଖାପାଖି। ତ ମୁଁ ଚାଲିଲି ଶୋଇ, ଆପଣମାନେ ବି ଆଜି ତ ଶୋଇପଡ଼ିଥିବେ। ତ ଆଜିର ବ୍ଲଗ୍ ଏଇଠି ସାରୁଛି, ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।